ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଓ ମୋର ସ୍ୱାଗତ ଓ ମୋର ସମସ୍ତଙ୍କୁ ଯୋଡ଼େ ନମସ୍କାର। ଯେଉଁଟା ଦେଖ, ଏଠାରେ ମୁଁ କହି ରଖୁଛି, ଆଜି ଆମେ ଜାଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ ଅନେକ କିଛି ତଥ୍ୟ ଆମେ ଜାଣିପାରିବା। ତାହେଲେ ଦେଖ, କହି ରଖୁଛି ଯେଉଁଟା BOD 10, BOD ଯେଉଁଟା ଅଛି ଆମର, BOD ଆମର ଯେଉଁ BOD 12ର 6 ମାଣ୍ଠ ଯେଉଁ 6 ମାଣ 8 ଗୁଣ୍ଠ ବିଷୟରେ ଯେଉଁଟାକି ଆମେ ଜାଣିପାରିବା। ବା ନିହାତି ଭାବରେ ଏଠାରେ ଯେଉଁଟା ପ୍ରଥମ ପ୍ରଶ୍ନ ଦେଇଛି ଦେଖନ୍ତୁ, ଯେଉଁଟା 1ରେ, ଫକୀରମୋହନ ସେନାପତି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ବା କରେ ଦେଇଛି 1840, ଖରେ ଦେଇଛି 1842, ଗରେ ଦେଇଛି 1843। ତାର ସଠିକ୍ ଉତ୍ତର ହେବ 1843। ତାପରେ ଦେଖ, 2 ନମ୍ବର ଯେଉଁଟା ଦେଇଛି, ଫକୀରମୋହନ ସେନାପତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଯେଉଁଟା କରେ ଦେଇଛି ଦେଖ ଖୋର୍ଦ୍ଧା, ଖରେ ଗଞ୍ଜାମ, ଗରେ ବାଲେଶ୍ୱର। ତାର ସଠିକ୍ ଉତ୍ତର ହେବ ବାଲେଶ୍ୱର। ତାପରେ ଆମେ ପରବର୍ତ୍ତୀ ଦେଖିବା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ବାଲ୍ୟ ନାମ କ'ଣ ଥିଲା? ନିହାତି ଭାବରେ ଯେଉଁଟା ଅଛି କରିଦେଇଛି, ଯେଉଁଟାକି ମନମୋହନ, ଜଗମୋହନ, ଗରେ ଦେଇଛି ବଜ୍ରମୋହନ। ତାହେଲେ ନିହାତି ଭାବରେ ତାର ସଠିକ୍ ଉତ୍ତର ହେବ ବଜ୍ରମୋହନ। ତାପରେ 4 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତି କେତେ ଗୋଟି ଉପନ୍ୟାସର ସ୍ରଷ୍ଟା? ଫକୀରମୋହନ ସେନାପତି କେତେ ଗୋଟି ଉପନ୍ୟାସର ସ୍ରଷ୍ଟା? କରେ ଦେଇଛି 4 ଗୋଟି, ଗରେ ଖରେ ଦେଇଛି 5 ଗୋଟି, ଗରେ ଦେଇଛି 6 ଗୋଟି। ତାର ଉତ୍ତର ହେବ 4 ଗୋଟି ହେବ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବ। ଦେଖନ୍ତୁ, ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର କ'ଣ? ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? କରେ ଦେଇଛି ମାମୁଁ, ଖରେ ପ୍ରାୟଶ୍ଚିତ, ଗରେ 6 ମାଣ୍ଠ ଯେଉଁ 8 ଗୁଣ୍ଡ। ତାହେଲେ ନିହାତି ଭାବରେ ତାର ସଠିକ୍ ଉତ୍ତର ହେବ 6 ମାଣ୍ଠ ଯେଉଁଟାକି 8 ଗୁଣ୍ଡ, 6 ମାଣ 8 ଗୁଣ୍ଡ ହିଁ ସଠିକ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ 6 ନମ୍ବର ଯେଉଁଟା ଅଛି ଦେଖନ୍ତୁ, 6ରେ ଦେଇଛି, ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ଧରଣ ଉପନ୍ୟାସ କୁହାଯାଇଛି? ବା ନିହାତି ଭାବରେ କରିଦେଇଛି ସାମାଜିକ, ଖରେ ଦେଇଛି ଐତିହାସିକ, ଗରେ ଦେଇଛି ରାଜନୈତିକ। ତାର ସଠିକ୍ ଉତ୍ତର ହେବ ସାମାଜିକ ଉପନ୍ୟାସ। ତାପରେ ଦେଖ, ଆମେ 7 ନମ୍ବରକୁ ଯିବ। ଯେଉଁଟା 7 ନମ୍ବର ହେଲା, 6 ମାଣ ଯେଉଁ 8 ଗୁଣ୍ଠ ଉପନ୍ୟାସ କେତେ ଗୁଡ଼ିଏ ପରିଚ୍ଛେଦ ଅଛି? ଯେଉଁଟା ନିହାତି ଭାବରେ ଯେଉଁଟାକି ଆମେ ଜାଣି ରଖିବା, ଯେଉଁଟା କରେ ଅଛି 26 ଗୋଟି, ଖରେ ଅଛି 29 ଗୋଟି ଓ ଗରେ ଅଛି 28 ଗୋଟି ଅଛି। 28 ଗୋଟି ସଠିକ୍ ଯେଉଁ ଆନ୍ସର୍ ଅଛି। ତାପରେ ଦେଖ, 8 ଗୋଟି ଯେଉଁ 8 ନମ୍ବର ଦେଖିବା ଆମେ ନିହାତି ଭାବରେ। ଦେଖନ୍ତୁ, ଯେଉଁଟା 8 ନମ୍ବରରେ ଅଛି, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା? କରିଦେଇଛି ଉତ୍କଳ ଦର୍ପଣ, ଖରେ ଦେଇଛି ଉତ୍କଳ ସାହିତ୍ୟ, ଗରେ ଦେଇଛି ମୁକୁର। ତାହେଲେ ସଠିକ୍ ଉତ୍ତର ହେବ ଉତ୍କଳ ସାହିତ୍ୟ ହିଁ ଯେଉଁଟା ସଠିକ୍ ଉତ୍ତର ହେବ। ତାପରେ ଦେଖ, ଆମେ ଯେଉଁଟା ଦେଖିବା 9 ନମ୍ବର, ରାମଚନ୍ଦ୍ର ମଙ୍ଗରାଜ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର କୁହାଯାଇଛି? କରିଦେଇଛି ମାମୁଁ, ଖରେ ଦେଇଛି ଲଛମା, ଗରେ ଦେଇଛି 6 ମାଣ 8 ଗୁଣ୍ଡ। ତାହେଲେ ନିହାତି ଭାବରେ ତାର ସଠିକ୍ ଉତ୍ତର ହେବ 6 ମାଣ୍ଠ ଯେଉଁଟାକି 8 ଗୁଣ୍ଡ। ତାପରେ ଦେଖ, ଆମେ 10 ନମ୍ବର, ଫକୀରମୋହନଙ୍କ 6 ମାଣ 8 ଗୁଣ୍ଡ ଉପନ୍ୟାସ କେବେ ପୁସ୍ତକାର ପ୍ରକାଶିତ ହୋଇଥିଲା? ଯେଉଁଟା ଯେଉଁ କରେ ଦେଇଛି 101, ତାପରେ ଖରେ ଅଛି 102, ତାପରେ ଗରେ ଦେଇଛି 904। ତାହେଲେ ତାର ସଠିକ ଯେଉଁ ଉତ୍ତର ହେବ 902। ତାପରେ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ 11 ନମ୍ବର, ଫକୀରମୋହନ ତାଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଛଦ୍ମ ନାମରେ ପରିପ୍ରକାଶ କରିଥିଲେ? କରିଦେଇଛି ଶ୍ରୀ, ଖରେ ଦେଇଛି ଯେଉଁଟାକି ଯୁଜଟି, ତାପରେ ଗରେ ଦେଇଛି ବ୍ରଜ।
ତାହେଲେ ତାର ସଠିକ୍ ଉତ୍ତର ହେବ ଦୁଜଟି। ତାପରେ ଦେଖ 12 ନମ୍ବର ଅଛି ଯେଉଁଟା, ସାରିଆ ଓ ଭଗିଆ କେଉଁ ଉପନ୍ୟାସର ଚରିତ୍ର ଥିଲେ? ଯେଉଁଟା ଅଛି କରିଦେଇଛି ମାମୁଁ, ଖରେ ଦେଇଛି ଯେଉଁ ଛଅ ମାଣ୍ଠ, ଯେଉଁଠି 6 ମାଣ 8 ଗୁଣ୍ଠ, ତାପରେ ଗରେ ଦେଇଛି ଲଛମା। ତାହେଲେ ନିହାତି ଭାବରେ ଯେଉଁଟାକି ଆମେ କହିଦେଇପାରିବା ଯେଉଁଟାକି 6 ମାଣ୍ଠ 6 ମାଣ ଯେଉଁଟାକି 8 ଗୁଣ୍ଡ ହିଁ ସଠିକ୍ ଯେଉଁଟା ଉତ୍ତର ହେବ। ତାପରେ ଆମେ 13 ନମ୍ବରକୁ ଯିବା। ନିହାତି ଭାବରେ ଦେଖନ୍ତୁ, ଯେଉଁଟା ଦେଖନ୍ତୁ 13 ନମ୍ବର ହେଲା, ରାମଚନ୍ଦ୍ର ଯେଉଁ ମଙ୍ଗରାଜ କେଉଁ ଗ୍ରାମର ଥିଲେ? କରିଦେଇଛି ମେଦିନୀପୁର, ଖରେ ଦେଇଛି ଗୋବିନ୍ଦପୁର, ଗରେ ଦେଇଛି ରତ୍ନପୁର। ତାର ସଠିକ୍ ଉତ୍ତର ହେବ ଗୋବିନ୍ଦପୁର। ତାପରେ 14 ନମ୍ବର ଦେଖନ୍ତୁ, ଯେଉଁ ନେତ ଚରିତ୍ର ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? କରିଦେଇଛି ମାମୁଁ, ଖରେ ଦେଇଛି 6 ମାଣ 8 ଗୁଣ୍ଡ, ଗରେ ଦେଇଛି ପ୍ରାୟଶ୍ଚିତ। ତାର ସଠିକ୍ ଉତ୍ତର ହେବ 6 ମାଣ ଯେଉଁ 8 ଗୁଣ୍ଠ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଖନ୍ତୁ, 15 ନମ୍ବର ହେଲା 6 ମାଣ ଯେଉଁ 8 ଗୁଣ୍ଠ ଉପନ୍ୟାସ କେଉଁ ପରିଚ୍ଛେଦରେ ଅସୁର ଦିଘିର ବନ୍ଦନା ରହିଛି? କରିଦେଇଛି ଦ୍ୱାଦଶ, ଖରେ ଦେଇଛି ଦଶମ, ଗରେ ଦେଇଛି ଏକାଦଶ। ତାର ସଠିକ୍ ଉତ୍ତର ହେବ ଦ୍ୱାଦଶ ପରିଚ୍ଛେଦରେ। ତାପରେ ଆମେ 16 ନମ୍ବରକୁ ଯିବା। ଦେଖନ୍ତୁ 16 ନମ୍ବର, 16 ନମ୍ବର ଦେଇଛି, ରାମଚନ୍ଦ୍ର ମଙ୍ଗରାଜ 6 ମାଣ ଯେଉଁ 8 ଗୁଣ୍ଠ ଜମି ଖଣ୍ଡିକ କରାୟତ୍ତ କରିବା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର କରିଥିଲେ? ଯେଉଁଟା ଅଛି କରିଦେଇଛି ସାରିଆ, ଖରେ ଦେଇଛି ଭଗିଆ, ତାପରେ ଗରେ ଦେଇଛି ଚମ୍ପା। ତାହେଲେ ଯେଉଁଟା ସଠିକ୍ ଉତ୍ତର ହେବ ଚମ୍ପା ହିଁ ସଠିକ୍ ଉତ୍ତର ହେବ। ତାପରେ ଦେଖ ଆମେ 17 ନମ୍ବରକୁ ଯିବା। 17 ନମ୍ବର ହେଲା ଫକୀରମୋହନ, ଯେଉଁ 17 ନମ୍ବର ଫକୀରମୋହନଙ୍କ ସମୀକ୍ଷା କାହାର? କରିଦେଇଛି ସୁରେନ୍ଦ୍ର ମହାନ୍ତି, ଯେଉଁଟା ଖରେ ଦେଇଛି ଅଧ୍ୟାପକ ସର୍ବେଶ୍ୱର ଦାସ, କରିଦେଇଛି ଜାନକୀ ବଲ୍ଲଭ ଯେଉଁଟା ମହାନ୍ତି। ତାହେଲେ ସଠିକ୍ ଉତ୍ତର ହେବ ଯେଉଁଟାକି ଅଧ୍ୟାପକ ସର୍ବେଶ୍ୱର ଦାସ ହିଁ ସଠିକ୍ ଯେଉଁଟାକି ଉତ୍ତର ହେବ। ତାପରେ ଦେଖ 18 ଯେଉଁଟା ଅଛି, ଯେଉଁଟାକି ଆମେ ଦେଖିବା 18, ଯେଉଁଟାକି ଆମେ କହିଦେଇପାରିବା। ଦେଖନ୍ତୁ ଯେଉଁ 18ରେ ଯୁଗସ୍ରଷ୍ଟା ଫକୀରମୋହନର ସ୍ରଷ୍ଟା କିଏ? ଯୁଗସ୍ରଷ୍ଟା ଫକୀରମୋହନର ସ୍ରଷ୍ଟା କିଏ? କରିଦେଇଛି ଅଧ୍ୟାପକ ସର୍ବେଶ୍ୱର ଦାସ, କରିଦେଇଛି ମାୟାଧର ମାନସିଂହ, କରିଦେଇଛି ଅଭିରାମ ମହାପାତ୍ର। ତାର ସଠିକ୍ ଉତ୍ତର ହେବ ଯେଉଁଟାକି ଯେଉଁ ମାୟାଧର ମାନସିଂହ, ସରି ମୁଁ ଭୁଲ କଲି। ତାର ସଠିକ୍ ଉତ୍ତର ହେବ ଯେଉଁଟାକି ସର୍ବେଶ୍ୱର, ଯେଉଁଟାକି ସର୍ବେଶ୍ୱର ଦାସ ହେବ, ଏଇଟା ସଠିକ୍ ଆନ୍ସର୍ ହେବ। ଆଉ ଗୋଟେ କ୍ଷମା ପ୍ରାର୍ଥନା କରିବି, ଯେଉଁଟା ଅଛି ଆମର ଏଇଟା ଫକୀରମୋହନ ଯେଉଁଟା ଅଛି, ଫକୀରମୋହନର ଯେଉଁ ସମୀକ୍ଷା କାହାର? ଯେଉଁ କରେ ଅଛି ସୁରେନ୍ଦ୍ର ମହାନ୍ତି, ଖରେ ଅଛି ଅଧ୍ୟାପକ ସର୍ବେଶ୍ୱର ଦାସ, କରେ ଅଛି ଜାନକୀ ବଲ୍ଲଭ ମହାନ୍ତି। ତାର ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି ହେବ। ହେଲା। ତାପରେ 19 ନମ୍ବର ଦେଖନ୍ତୁ ଯେଉଁଟା ଅଛି, ତ 19 ନମ୍ବର ସରସ୍ୱତୀ ଫକୀର ମୋହନ କିଏ ଲେଖିଥିଲେ? ଯେଉଁଟା ସରସ୍ୱତୀ ଫକୀର ମୋହନ କିଏ ଯେଉଁ ଲେଖିଛନ୍ତି? କରେ ନଟବର ସାମନ୍ତରାୟ, ଖରେ ମାୟାଧର ମାନସିଂହ, ଗରେ ଯେଉଁଟା ଗଙ୍ଗାଧର ବଳ। ତାର ସଠିକ୍ ଉତ୍ତର ହେବ ଖ, ଯେଉଁ ମାୟାଧର ମାନସିଂହ। ତାପରେ ଯେଉଁଟା ଅଛି ଶେଷ ପ୍ରଶ୍ନ 20 ନମ୍ବର, ବ୍ୟାସକବି ଫକୀରମୋହନ କାହାର? ବ୍ୟାସକବି ଫକୀରମୋହନ କାହାର? କରିଦେଇଛି ଜାନକୀ ବଲ୍ଲଭ ମହାନ୍ତି, ଖରେ ଯେଉଁଟା ନଟବର ସାମନ୍ତରାୟ, ତାପରେ ଗରେ ଦେଇଛି ଦେବେନ୍ଦ୍ର କୁମାର ଦାସ। ତାର ସଠିକ୍ ଉତ୍ତର ହେବ ନଟବର ସାମନ୍ତରାୟ ହିଁ ସଠିକ୍ ଉତ୍ତର ହେବ। ବା ନିହାତି ଭାବରେ BOD 12 ପିଲାମାନେ ଉପକୃତ ହେଇପାରିବେ। ତା ସହିତ ଯେଉଁମାନେ SSB, NET, UGC NET, ଯେଉଁ PGT, ASO, ଅନ୍ୟାନ୍ୟ ଯେଉଁଟାକି ପ୍ରମୁଖ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ପରୀକ୍ଷାରେ ଯେଉଁଟାକି ବା ନିହାତି ଭାବରେ ଏ ଭିଡ଼ିଓଟା ଉପଯୁକ୍ତ ଭାବରେ ସହାୟତା ପ୍ରଦାନ କରିପାରିବ। ଧନ୍ୟବାଦ।